କାଶୀନଗର ବ୍ଲକ ଅନ୍ତର୍ଗତ ଶିଆଳି ଗ୍ରାମ ପଞ୍ଚାୟତର କତାଗୁଡ଼ା ଗ୍ରାମର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏକତ୍ରିତ ହୋଇ ଅର୍ଥ ଲଗାଣକାରୀ ସଂସ୍ଥାମାନଙ୍କ ଦ୍ୱାରା ସେମାନେ କିପରି ଶୋଷଣ ହୋଇଛନ୍ତି ତାହା ଜଣାଇଛନ୍ତି। କେନ୍ଦ୍ର ଏବଂ ରାଜ୍ୟ ସରକାର ମହିଳାମାନଙ୍କର ବିକାଶ ନିମନ୍ତେ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ବିନା ସୁଧରେ ଋଣ ପ୍ରଦାନ କରି ସେମାନଙ୍କର ଆର୍ଥିକ ସ୍ୱଚ୍ଛ କରିବା ପାଇଁ ପଦକ୍ଷେପ ନେଇଥିଲେ ସୁଦ୍ଧା ବ୍ୟାଙ୍କମାନଙ୍କର ଖାମଖିଆଲି ନୀତି ଯୋଗୁଁ ଗରିବ ଆଦିବାସୀ ମହିଳା ଗ୍ରୁପମାନଙ୍କର ଋଣ ପାଇବାରୁ ବଞ୍ଚିତ ହେଉଥିବାରୁ ଏହାର ସୁଯୋଗ ନେଇ ଗ୍ରାମାଞ୍ଚଳମାନଙ୍କରେ ବହୁ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥା ସହଜରେ ଋଣ ଦେଇ ସୁଧ ଏବଂ ମୂଳ ସହ ଟଙ୍କା ଆଦାୟ କରିଚାଲିଛନ୍ତି। ଏହି ଗ୍ରାମର ମହିଳାମାନେ ଗଜପତି ଜିଲ୍ଲାର ମହାଶକ୍ତି ଏବଂ ଅନ୍ନପୂର୍ଣ୍ଣା ଏବଂ ରାୟଗଡ଼ା ଜିଲ୍ଲା ଗୁଣପୁରର ଆରୋହଣ ନାମକ ଋଣ ପ୍ରଦତ୍ତ ସଂସ୍ଥାଗୁଡ଼ିକଠାରୁ ସଂଘ ମାଧ୍ୟମରେ ଋଣ ନେଇଥିଲେ। ବର୍ତ୍ତମାନ ମହାମାରୀ କରୋନାର ଏଭଳି ପରିସ୍ଥିତିରେ ସରକାର ସଟ୍ଡାଉନ୍ ଏବଂ ଲକଡାଉନ୍ ଘୋଷଣା କରୁଛନ୍ତି। ଗରିବ ଖଟିଖିଆ ଏବଂ ଋଣ ନେଇଥିବା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ହାତ ବାନ୍ଧି କାମଧନ୍ଦା ନ ପାଇ ନିରାଶ ହୋଇ ବସିଛନ୍ତି। ଲକଡାଉନ୍ ପୂର୍ବରୁ ମହିଳା ଗ୍ରୁପ ମାସିକିଆ କିସ୍ତିରେ ଋଣ ପରିଶୋଧ କରି ଆସୁଥିଲେ। ବର୍ତ୍ତମାନ 4 ମାସ ଧରି କରୋନା ପାଇଁ ସମସ୍ତେ ଘରେ ବନ୍ଧା ପଡ଼ିଛନ୍ତି। ଅର୍ଥ ଲଗାଣକାରୀ ସଂସ୍ଥାର କର୍ମଚାରୀମାନେ ଗ୍ରାମକୁ ଆସି ଜୋର ଜବରଦସ୍ତି କରି ଟଙ୍କା ଆଦାୟ କରୁଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଅଭିଯୋଗ କରିଛନ୍ତି। ଯେଉଁମାନେ ବର୍ତ୍ତମାନ ପରିସ୍ଥିତିରେ ଋଣ ପରିଶୋଧ କରିବାକୁ ଅସମର୍ଥ, ସେମାନଙ୍କୁ ନାଲି ଆଖି ଦେଖାଉଥିବା ଅଭିଯୋଗ କରୁଛନ୍ତି। ଜିଲ୍ଲା ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ପଦକ୍ଷେପ ଗ୍ରହଣ କରିବାକୁ ମହିଳାମାନେ ଅନୁରୋଧ କରିଛନ୍ତି।
ତମ ଗାଁର ନାଁ କଣ ମା?
କତାଗୁଡ଼ା ସାର୍।
କଣ ତମ ଗାଁରେ କଣ ସମସ୍ୟା ରହିଛି?
ସମସ୍ୟା ଆସିବା ଯୋଗୁଁ ଏଇ ଯେଉଁ କରୋନା ରୋଗ ଆସିଛି, ସେଥିପାଇଁ ଆମେ ଡିସି କାଢ଼ିଛୁ। ହେଲେ ମଧ୍ୟ ସୁଝିବା ପାଇଁ ବୋଲିକି ଆମେ କାଢ଼ିଥିଲୁ। ଏବେ ଯେଉଁ ଆମେ କୁଲି ନାଲି ଯେଉଁ ଯାଇପାରୁନୁ, ସେଥି ଯୋଗୁଁ ଆମେ ବାନ୍ଧି ପାରୁନୁ, ଅସୁବିଧା ହେଉଛି। ସେଥି ଯୋଗୁଁ ଆଉ ବାନ୍ଧିବାକୁ ମା ମାନେ ସମସ୍ତେ ଖାଇକି ରୁଣ୍ଡ ହେଇକି କଥା ହେଇଛୁ। ଆଉ ମା ମାନେ ନାହିଁ, ଏମିତି କରୋନା ରୋଗ ଆସିଅଛି, ଆମେ ବାନ୍ଧି ପାରିବା ନାହିଁ, ଏ ଲକଡାଉନ ସରିଲା ପରେ ବାନ୍ଧିବା ବୋଲିକି କୁହା କହି ହେଉଛୁ ମା ମାନଙ୍କ ତରଫରୁ।
କୋଉ କମ୍ପାନୀରୁ ଆଣିଥିଲ ଲୋନ?
ଆମର ଏସ୍କେସ୍ର ଅଛି, ହାରଣର ଅଛି, ଅନ୍ନପୂର୍ଣ୍ଣାର ଅଛି ଏ ଗାଁରେ।
ସେମାନଙ୍କୁ କହିଲନି ଏ ବିଷୟରେ ଆମେ ଦେଇପାରିବୁନି ବୋଲି?
ସାର୍ ମାନଙ୍କୁ କହିଛୁ ଯେ ଆଉ ତମେ କୁଲି ନାଲିକୁ ଯାଇପାରୁଛ ନାଇଁ ବୋଲେ ବାନ୍ଧିବାକୁ ରେଡ଼ି ବୋଲିକି କହିଛନ୍ତି। ହେଲେ ମଧ୍ୟ ନାଇଁ ସାର୍, ଆମେ ବାନ୍ଧି ପାରିବୁନି, ଏବେ ତ ଲକଡାଉନ୍ ଅଛି, ଆମେ କେଉଁ କାମକୁ ଯାଇକି ଆମେ ବାନ୍ଧି ପାରିବୁ ବୋଲିକି ସାର୍ ମାନଙ୍କୁ କହିଛୁ।
ସେମାନେ କଣ କହୁଛନ୍ତି?
ଆଉ ବାନ୍ଧ ବୋଲି କହୁଛନ୍ତି ଯେ ଆଉ ନାଇଁ ସାର୍, ବାନ୍ଧି ପାରିବୁନି ବୋଲି କହିଲୁ।
ସବୁବେଳେ ଆସୁଛନ୍ତି।
ବୋଲି କହିଲେ ସାର୍ ମାନେ କଣ କହୁଛନ୍ତି କୋ କ୍ଲିୟରରେ?
ଆଉ ନ ବାନ୍ଧିଲେ କେମିତି ହବ ବୋଲିକି ସାର୍ ମାନେ କହୁଛନ୍ତି।
କେତେ ଟଙ୍କା ବାନ୍ଧୁଥିଲେ ମାସକୁ?
ମାସକୁ ଆମର 2000 2100 ଟଙ୍କା ବାନ୍ଧିଥିଲୁ।
ଏମିତି କେତେ ବର୍ଷ ହେଲା ବାନ୍ଧିକି ଆସୁଛନ୍ତି?
7 ମାସ ହେଲା ତ ସାର୍ ବାନ୍ଧିକି।
ଆପଣ ପଇସା ନ ଏବେ ସମସ୍ୟା ଯୋଗୁଁ ପଇସା ଦେଇ ପାରୁନାହାନ୍ତି, ତ ସେମାନେ କଣ ଆପଣଙ୍କୁ ଧମକ ଚମକ ଦଉଛନ୍ତି କି?
ନାଇଁ ସାର୍।
ଗାଁର ନାଁ କଣ?
କତାଗୁଡ଼ା।
କଣ ରହିଛି ଆପଣ ଗାଁର ସମସ୍ୟା?
ଆମର ଏଠି ଫାଇନାନ୍ସ କାଢ଼ିଛନ୍ତି ଯେ ଆରଣ ଲୋନ୍ ଆଉ ମହାଶକ୍ତି ଆଉ ଗ୍ରୁପ୍ ଲୋନ୍ ଯାହା କାଢ଼ିଛନ୍ତି, ଆଙ୍କମାନଙ୍କୁ ତାଙ୍କେ ଆସି ସାର୍ ମାନେ ହଇରାଣ କରୁଛନ୍ତି। ଆଙ୍କେ ବାନ୍ଧ ବୋଲିକି କହୁଛନ୍ତି ପଇସା ମାନେ। ଆଙ୍କେ କୁଲି ନାଲ କରିବା ପାଇଁ ବାସୁ ଲକଡାଉନରେ ବୁଲୁନାହିଁ କୋଡ଼ା। ତାଙ୍କେ କୁଲି ନାଲ କରିକି ବାନ୍ଧି ପାରୁନାହାନ୍ତି। ତାଙ୍କେ କହୁଛନ୍ତି ଯେ ଆଉ ତମ ଭାଦ୍ୟ କିଣିତେ ହେଲେ ଘର ଆଉ ସାମାନ ପତ୍ର ହେଲେ ବିକିକି ବାନ୍ଧ ବୋଲିକି ଦାବି କରୁଛନ୍ତି। ଆଙ୍କେ ଯେ ଆମ ନାନୀ ଭଉଣୀ ଯାକ କ'ଣ କହୁଛନ୍ତି ଯେ ଆମେ କୁଲି ନାଲି କଲେ ଆମ ପେଟ ଚଳିବ, ନଥିଲେ ଆମେ ନାହିଁ ବୋଲି କହୁଛନ୍ତି।
ହେଲେ ସେମାନେ କେତେ ଥର ଆସୁଛନ୍ତି ଆପଣମାନଙ୍କ ପାଖକୁ?
ଆଙ୍କେ ବାରକ ଗୁରୁତର ଆସୁଛନ୍ତି ଆଉ ମାସ ଗୁରୁତର ଆସୁଛନ୍ତି। ଏ ଡେଇଲି ଆସିକି ଆଉ ବାନ୍ଧିବାକୁ ପଡ଼ିବ ବୋଲିକି ଆରଣ ଲୋନ୍ ଆଙ୍କ ମାନେ ଡରଉଛନ୍ତି, ବାନ୍ଧିବାକୁ ପଡ଼ିବ ବୋଲି ବାଧ୍ୟ କରୁଛନ୍ତି।
ଧନ୍ୟବାଦ।
ଗୁଣପୁରରୁ ସୂର୍ଯ୍ୟପ୍ରକାଶ ପଟ୍ଟନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ।